ତ ଏବେ ଗ୍ରାହକମାନେ ନୂଆ ଆକାଉଣ୍ଟ ଖୋଲିବା ପାଇଁ ପୋଷ୍ଟ ଅଫିସ ଆଣିଲା ନୂଆ ସ୍କିମ୍। ଏହାଦ୍ୱାରା ଗ୍ରାହକମାନେ ବହୁତ ଲାଭ ପାଇପାରିବେ। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣ କମ୍ ଖର୍ଚ୍ଚରେ ଭଲ ରିଟର୍ଣ୍ଣ ବା ସୁଧ ପାଇବାକୁ ଚାହୁଁଛନ୍ତି, ତେବେ ଏହି ସ୍କିମ୍ ଆପଣଙ୍କ ପାଇଁ। ଏବେ ପୋଷ୍ଟ ଅଫିସ ଆଣିଛି ପୋଷ୍ଟ ଅଫିସ time deposit scheme. ଏହାକୁ ଆପଣ ଫିକ୍ସ ଡିପୋଜିଟ୍ ମଧ୍ୟ କରିପାରିବେ। ପୋଷ୍ଟ ଅଫିସରେ ଡିପୋଜିଟ୍ କରିବା ଏବଂ ଆକାଉଣ୍ଟ ଖୋଲିବା ଆପଣଙ୍କ ପାଇଁ ସୁରକ୍ଷିତ ରହିଛି। ଏଥିରେ ଆପଣ କମ୍ ନିବେଶ କରିବା ସହିତ ଭଲ ସୁଧ ମଧ୍ୟ ପାଇପାରିବେ। ଏହାଛଡ଼ା ଆପଣଙ୍କୁ ଟ୍ୟାକ୍ସରୁ ମଧ୍ୟ ମୁକ୍ତି ମିଳିପାରିବ। ଯେକୌଣସି ଭାରତୀୟ ଲୋକ ପୋଷ୍ଟ ଅଫିସରେ ଡିପୋଜିଟ୍ ଆକାଉଣ୍ଟ ଖୋଲିପାରିବେ। ଏହାକୁ ଜଣେ ବ୍ୟକ୍ତି, ଦୁଇ ଜଣ ବ୍ୟକ୍ତି କିମ୍ବା ତିନି ଜଣ ବ୍ୟକ୍ତି ମଧ୍ୟ ମିଶି ଗୋଟିଏ ଆକାଉଣ୍ଟ ଖୋଲିପାରିବେ। ଯଦି ଛୋଟ ପିଲା ନାଁରେ ଏହି ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତେବେ ତାଙ୍କର ଅଭିଭାବକ ଏଥିରେ ନିବେଶ କରିପାରିବେ। 10 ବର୍ଷରୁ ଅଧିକ ବୟସର ନାବାଳକ ଏହି ଆକାଉଣ୍ଟକୁ ପରିଚାଳନା କରିପାରିବେ। ପୋଷ୍ଟ ଅଫିସର ୱେବସାଇଟରେ ଦିଆଯାଇଥିବା ସୂଚନା ଅନୁସାରେ ଏଥିରେ ଆପଣ ଅନଲିମିଟେଡ୍ ଆକାଉଣ୍ଟ ଖୋଲିପାରିବେ। ପୋଷ୍ଟ ଅଫିସ ଟାଇମ୍ ଡିପୋଜିଟ୍ ସ୍କିମ୍ରେ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି, ଯାହାଦ୍ୱାରା କି ଆପଣ ଏଥିରେ ବହୁତ ଲାଭ ପାଇପାରିବେ। କଷ୍ଟମର ମାନେ ଚାହିଁଲେ 1 ବର୍ଷ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷ ପାଇଁ ଏହି ସ୍କିମ୍ରେ ନିବେଶ କରିବା ପାଇଁ ଅପସନ୍ ରହିଛି ଏବଂ ନିବେଶ କରିବା ପାଇଁ ସର୍ବନିମ୍ନ 1000 ଟଙ୍କାରୁ ଆରମ୍ଭ କରିବାକୁ ପଡ଼ିବ। ତେବେ ଏକ ବର୍ଷ ନିବେଶ ବା ଡିପୋଜିଟ୍ ଉପରେ 6.9%, 2 ବର୍ଷ ଏବଂ 3 ବର୍ଷ ପାଇଁ 7.0% ଏବଂ 5 ବର୍ଷ ନିବେଶ ଉପରେ ଆପଣଙ୍କୁ 7.5%ର ସୁଧ ଅଫର କରାଯାଉଛି। ଏଥିରେ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଡିପୋଜିଟ୍ କରି ନେଇପାରିବେ।